ମାଳିନୀ କହିବ, thank you ମାୟା, ତମେ ମୋ କଥା ମାନି ମାନବକୁ ସଜା ଦେଲ ଆଉ ଏ ଘରୁ ତାକୁ ବାହାର କରିଦେଲ। ନହେଲେ ସିଏ ଯଦି ଏଠି ରହିଥାନ୍ତା, ତାହେଲେ ରାଗ ରଖି ସବୁବେଳେ ରୂପସାକୁ ଟର୍ଚର କରିଥାନ୍ତା। ଆନନ୍ଦ କହିବେ, ମାନବ ଯାହା କଲା ତା ପାଇଁ ମତେ ବହୁତ ଦୁଃଖ ଲାଗୁଛି ମାୟା। ତାକୁ ତା ଅପରାଧର ସଜା ଯାହା ମିଳିବା ଉଚିତ ଥିଲା, ତାହା ମିଳିଯାଇଛି। କିନ୍ତୁ ମାନବ ଏସବୁ କାମ ଏକା କରିନି, ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ମାୟା। ଯଦି ମାନବ ଏକୁଟିଆ ଏ କାମ କରିନି, ତାହେଲେ ତା ସାଙ୍ଗରେ ଆଉ କିଏ ସାମିଲ ହେଇ ଏ କାମ କରେଇଛି, ସେ କଥା ତମେ ବି ଭଲ ଭାବରେ ଜାଣିଛ ଆଉ ମୁଁ ବି ଜାଣିଛି। ଆଉ ଯିଏ ପଲ୍ଲବୀ କେବେ ମା ହେଇପାରିବନି ବୋଲି ଫେକ୍ ରିପୋର୍ଟ ତିଆରି କରି ଆମ ସମସ୍ତଙ୍କୁ ବୋକା ବନେଇ ଦେଇପାରେ, ସିଏ ପୁଣି ଝିଅ ମାନବକୁ ହାତ କରି ପଲ୍ଲବୀର ଡିଏନଏ ରିପୋର୍ଟକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲା। ଏ କଥା କିଛି ବିଚିତ୍ର ନୁହେଁ ମାୟା। ତାପରେ ବି ମୁଁ ବୁଝିପାରୁନି, ତା ପ୍ରତି ତମେ ଆକ୍ସନ ନେଲନି କାହିଁକି? କାହିଁକି ତାକୁ ପନିଶମେଣ୍ଟ ଦେଲନି? ଆରେ, କାହିଁକି ତାକୁ ସେଭ୍ କରୁଛ? ମାୟା କହିବେ, କାହାକୁ ମୁଁ ସେଭ୍ କରୁନି ଆନନ୍ଦ। ଯେକୌଣସି ଲୋକକୁ ଶାସ୍ତି ଦେବା ପୂର୍ବରୁ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବା ଦରକାର। ରୂପସା ଏସବୁରେ ସାମିଲ ଅଛି ବୋଲି ତମେ ମତେ ତା ବିରୁଦ୍ଧରେ ପ୍ରମାଣ ଦିଅ, ମୁଁ ତାକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେବି। ଆନନ୍ଦ କହିବେ, ମାନବ ତମ ଆଗରେ ସେ ଦି ଜଣଙ୍କ ନାଁ କହିଲା, ସେଥିରୁ କଣ ତମକୁ କିଛି ପ୍ରମାଣ ମିଳିଲାନି? ତା ଛଡା ତମେ ପ୍ରମାଣ ଚାହୁଁଛ ନା? ପ୍ରମାଣ ତ ମୁଁ ଏ ଦି ଜଣଙ୍କ ଏଗନେଷ୍ଟରେ ଗୋଟେ ଚୁଟକିରେ ଆଣି ତମ ସାମ୍ନାରେ ପହଞ୍ଚେଇ ଦେବି। କିନ୍ତୁ ବର୍ତ୍ତମାନ ପାଇଁ ମତେ ଏସବୁ ଦରକାର ନାହିଁ। ମୋ ବୋହୂ ପଲ୍ଲବୀ ଫେରି ଆସିଛି ଆଉ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ମାୟା।